ଦେଖନ୍ତୁ, ଯୁବପିଢ଼ି, ଛାତ୍ର ପିଢ଼ି ହେଉଛି ଇଏ ଦୁନିଆର ଆଉ ଏ ଦେଶର ମେରୁଦଣ୍ଡ, ଭବିଷ୍ୟତ କହିଲେ ଚଳେ। ତେଣୁକରି ପାଠ ସାଙ୍ଗରେ ସାଠ, ସାଠ ମତଲବ ଏଇ ଖେଳ, ଯୋଗ, ଏସବୁ ଜିନିଷ। ତେଣୁକରି ପାଠ ଯେତିକି ଦୈନନ୍ଦିନ ଜୀବନରେ ଆବଶ୍ୟକ, ତାକୁ ଫିଜିକାଲି ଫିଟ୍ ରଖିବ, ତାକୁ ମେଣ୍ଟାଲି ଏକ୍ସପାଣ୍ଡ କରାଇବ, ତାକୁ ଆଗକୁ ବଢ଼ାଇବା ପାଇଁ ଯୋଗ ଆଉ ସ୍ପୋର୍ଟସ ନିହାତି ଗୋଟେ ଅଭିନ୍ନ ଅଙ୍ଗ ତାର। ତେଣୁକରି ପ୍ରତ୍ୟେକ ଛାତ୍ର ଆଉ ଯୁବକମାନଙ୍କ ଜୀବନରେ ଯୋଗ ଆଉ ସ୍ପୋର୍ଟସ ଏସବୁ ଆସିବା ଦରକାର ଆଉ ସେମାନେ ସଫଳତାର ସହିତ ତାକୁ ହାସଲ କରିବା ଦରକାର, ଯାହାଦ୍ୱାରା ସେମାନେ ଶାରୀରିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେବେ, ଫିଜିକାଲି ଫିଟ୍ ହେବେ, ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ଆଉ ସ୍ପିରିଚୁଆଲି ଏଲିଭେଟେଡ଼ ହେବେ। ସେଥିପାଇଁ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ତାଙ୍କ ସାଙ୍ଗରେ ଯୋଗ ବି ଆଡ଼୍ କରାହେଇଛି। ପିଲାମାନେ ସବୁଦିନ ସକାଳେ 6ଟାରୁ 5ଟାରୁ 6ଟା ଯୋଗ ଶିଖୁଛନ୍ତି ସେମାନେ। ଆଜି ବି ଯୋଗର ଇଭେଣ୍ଟ ରହିଛି ଏଠି, ଷ୍ଟେଜ୍ ପ୍ରୋଗ୍ରାମ୍ ପିଲାମାନଙ୍କର ରହିଛି। ତେଣୁକରି ଖେଳ, କସରତ, ଯୋଗ ଇଏ ପିଲାମାନଙ୍କ ଦୈନନ୍ଦିନ ଜୀବନର ଏକ ଅଭିନ୍ନ ଅଙ୍ଗ ଆଉ ୟାକୁ ପିଲାମାନଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ। ପିଲାମାନେ ତାକୁ ନେଇକି ମଣିଷ ହେବେ। ଦେଖନ୍ତୁ, ପଜିଟିଭ୍ ମେସେଜ୍ ମୋର ହେଉଛି, ମୁଁ ସଦାସର୍ବଦା ଗୋଟେ ଜିନିଷ କହେ ଆଜ୍ ଏ ଯୋଗ ଟିଚର୍ ଯେ ପିଲାମାନେ, ଭଗବାନ କରନ୍ତୁ ତୁମେମାନେ ନିଶ୍ଚୟ ଜଣେ ଜଣେ ବଡ଼ ମଣିଷ ହୁଅ, କିନ୍ତୁ ତୁମେମାନେ ନିଶ୍ଚୟ ଭଲ ମଣିଷ ହୁଅ। ଇନ୍ the sense ଯେ ଦୁନିଆରେ ବହୁତ ବଡ଼ ମଣିଷ ଅଛନ୍ତି, ଆଜି ବି, ଆଜିର ଦିନରେ ବି କାହାର କିଡ଼ନୀ କଟା ହେଉଛି। ଦୁନିଆରେ ବହୁତ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, କିନ୍ତୁ ଆଜିର ଦିନରେ ବି କେଉଁଠି କେଉଁଠି ପୋଲ ଭୁଶୁଡ଼ି ପଡ଼ୁଛି। କିନ୍ତୁ ଯଦି ବଡ଼ ମଣିଷ ସାଙ୍ଗରେ ଭଲ ମଣିଷ ପଣିଆ ଥିବ, କାହାର କିଡ଼ନୀ ଯିବନି ନା କେଉଁଠି ପୋଲ ବି ଭୁଶୁଡ଼ିବନି। ଇଏ ମୋର ଆଜିର ଛାତ୍ର ଯୁବ ସମ୍ପ୍ରଦାୟମାନଙ୍କୁ ମେସେଜ। ଦେଖନ୍ତୁ, ପିଲାମାନେ ଆଗକୁ ଯିବା ହେଉଛି ଗୋଟିଏ ରାସ୍ତା, ତାଙ୍କ ପାଠପଢ଼ା ସାଙ୍ଗରେ ଖେଳ, ଖେଳ ସାଙ୍ଗରେ ବର୍ତ୍ତମାନ ଯୋଗ। ଯୋଗ ପିଲାମାନଙ୍କର ମେମୋରି ପାୱାରକୁ ଡେଭଲପ୍ କରାଇବ। ଯୋଗ ପିଲାମାନଙ୍କୁ ଶତ ଗୁଣିତ ଅଧିକ ତାଙ୍କ ଭିତରେ ଗୋଟେ ମାନସିକ ଇଏ ଭାରସାମ୍ୟ ମେଣ୍ଟେନ୍ କରାଇବ ଆଉ ତାକୁ ଏକ୍ସପାଣ୍ଡ କରାଇବ ତାକୁ। ତେଣୁକରି ଯୋଗ ମାଧ୍ୟମରେ ପିଲାମାନେ ଯେତିକି ପାଠ ପଢ଼ୁଛନ୍ତି, ଯେମିତି ଆମର କଥାରେ କୁହାହେଇଛି ଯେ ଆମେ 8 ଘଣ୍ଟା ଶୋଇବା ସାଙ୍ଗରେ 2 ଘଣ୍ଟା ଯୋଗ ସମାନ। ଯଦି ଆମେ 2 ଘଣ୍ଟା ମେଡ଼ିଟେସନରେ ବସୁଛେ, ତାହେଲେ 8 ଘଣ୍ଟା ନିଦ୍ରା ସାଙ୍ଗରେ ସମାନ। ସେମିତି ପିଲାମାନେ ଯେତିକି ପାଠ ପଢ଼ୁଛନ୍ତି, ଯଦି ୱିଥ୍ ଯୋଗ, ଆଣ୍ଟିବାୟୋଟିକ୍ ଯୋଗ ନେବେ, ତାହେଲେ ସେମାନେ ଅତି କମ୍ ସମୟରେ ଅଧିକ ମେମୋରାଇଜ୍ କରିପାରିବେ। ଏକ୍ଜାମ୍ପଲ୍ ବିବେକାନନ୍ଦ।
ଆଜି ଆମର ସ୍କୁଲ ଯେଉଁ 37ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ ଅଛି, ଆମର ପିଲାମାନେ ସମସ୍ତେ ଭଲ ସ୍ପୋର୍ଟସମ୍ୟାନସିପ୍ ସହ ଖେଳଟାକୁ ଠିକ୍ ଭାବରେ କରି ଆସିଛନ୍ତି ଏବଂ ମୋର ଆଶା ଆମ ଏଇ ସ୍କୁଲର ପିଲାଙ୍କ ଭିତରୁ ମିଲ୍ଖା ସିଂ, ପିଟି ଉଷା, ପିଟି ଉଷା ତ ବାହାରିବେନି ଯେହେତୁ ଲେଡ଼ିଜ୍ ନାହାନ୍ତି, ମିଲ୍ଖା ସିଂ ଭଲ କ୍ରିକେଟର, ଭଲ ଫୁଟବଲର, ସବୁ ଫିଲ୍ଡରେ ଆମର ପିଲାମାନଙ୍କର ମାନେ ପୋଟେନ୍ସିଆଲିଟି ଅଛି। ସେଇଟାକୁ ଆମର ଯେଉଁ ଆମର ବିଦ୍ୟାଳୟର ଯେଉଁ ଆମର ଅଛନ୍ତି ପିଟି ସାର୍, କ୍ରୀଡ଼ା ଶିକ୍ଷକ, ସେ ତାଙ୍କର ପ୍ରତିଭା ଅନ୍ୱେଷଣ କରି ତାଙ୍କୁ ଠିକ୍ ମାର୍ଗରେ ନେଉଛନ୍ତି ଏବଂ ମୋର ଆଶା ଭବିଷ୍ୟତରେ ଆମ ସ୍କୁଲର ପିଲାମାନେ ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ। ଏବଂ ବହୁତ ଗୁଡ଼ିଏ ଖେଳ ଅଛି ଯେଉଁଥିରେ କି ଆମେ ଷ୍ଟେଟ୍ ଚାମ୍ପିୟନ୍ ଅଛୁ ଏବଂ ନ୍ୟାସନାଲକୁ ମଧ୍ୟ ରିପ୍ରେଜେଣ୍ଟ କରିସାରିଛୁ ଏବଂ ଭବିଷ୍ୟତରେ ଆମେ ମଧ୍ୟ ଆଶା ରଖିଛୁ ଯେ ବହୁତ ଗୁଡ଼ିଏ ନ୍ୟାସନାଲ୍ ଗେମ୍ ଆମେ ଖେଳିବୁ ଏବଂ ସବୁଥିରେ ଭଲ ପାର୍ଟିସିପେସନ୍ କରିକି ଭଲ ପରଫର୍ମାନ୍ସ ଦେଖେଇବୁ। ନିକଟ ଭବିଷ୍ୟତରେ ଆମର 2, 3, 4ରେ ବଲ୍ ବ୍ୟାଡ଼ମିଣ୍ଟନ ଷ୍ଟେଟ୍ ଚାମ୍ପିଅନସିପ୍ ହେବାକୁ ଯାଉଛି। ତେଣୁ ମୋର ଲକ୍ଷ୍ୟ ଯେ ସେଇ ବଲ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ରେ ଆମର ଷ୍ଟେଟ୍ ଚାମ୍ପିଅନ୍ ହଉ, ଆମ ସ୍କୁଲ ଷ୍ଟେଟ୍ ଚାମ୍ପିଅନ୍ ହଉ। ମୁଁ ସବୁବେଳେ ପିଲାମାନଙ୍କୁ କହିଆସିଛି, ସବୁବେଳେ ତୁମର ନିଜେ ନିଜ ଉପରେ କନଫିଡେନ୍ସ ଥିବା କଥା ଏବଂ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖେଇଲେ ଏବଂ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯଦି ଦେଖେଇବ, ଟ୍ରୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯଦି ଦେଖେଇବ, ତୁମେ ନିଶ୍ଚୟ ତୁମ ଜୀବନରେ ଉନ୍ନତି କରିବ, ସଫଳ ହେବ।
ମୁଁ ଅଶୋକ କୁମାର ରାଉତରାୟ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ। ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ 37ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପନୀ ଉତ୍ସବ। 26/11/2022ରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଡିଏମ୍ ସ୍କୁଲର ହେଡ଼ମାଷ୍ଟର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ରାଜୀବ ଶେଖର ସାହୁ ଏବଂ ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ଦିଲ୍ଲୀପ କୁମାର ଦିଲ୍ଲୀପ ଖଟାଇ ଯେଉଁ ଉଦଯାପନୀ ଉତ୍ସବରେ ଯୋଗ ଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଏଥିରେ 100 meter race, 200 meter race, 400 meter race, 800 meter race, relay race, javelin throw, discus throw, shot put throw, long jump, high jump, triple jump, ମ୍ୟୁଜିକ୍ ଚେୟାର ଆଦି ବିଭିନ୍ନ କାର୍ଯ୍ୟକ୍ରମର ସବୁ ବ୍ୟବସ୍ଥା ଥିଲା। ପିଲାମାନଙ୍କୁ ତିନିଟି ଗ୍ରୁପରେ ଆମେ ବିଭକ୍ତ କରିଥିଲୁ, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର। ଷଷ୍ଠ ଏବଂ ସପ୍ତମକୁ ସବ୍ ଜୁନିୟର, ଅଷ୍ଟମ ନବମକୁ ଜୁନିୟର, ଦଶମ, ଏକାଦଶ, ଦ୍ୱାଦଶକୁ ସିନିୟର ଗ୍ରୁପରେ ଆମେ ବିଭକ୍ତ କରିଥିଲୁ। ଶାରୀରିକ ଶିକ୍ଷା ଶିକ୍ଷାର ଏକ ଅଂଶ। ଆମ ବିଦ୍ୟାଳୟରେ ଶିକ୍ଷା ସହିତ ଶାରୀରିକ ଶିକ୍ଷାକୁ ସମାନ ଗୁରୁତ୍ୱ ଦିଆଯାଇଥାଏ। ପ୍ରତିବର୍ଷ ଆମ ବିଦ୍ୟାଳୟର ପିଲାମାନେ ଜାତୀୟ ସ୍ତରରେ ଭାଗ ନେଇ ସ୍କୁଲ ପାଇଁ ଗୌରବ ଆଣିଥାନ୍ତି। ଆର ବର୍ଷ 26 ଜଣ ପିଲା ଜାତୀୟ ସ୍ତରରେ ଭାଗ ନେଇ ସ୍କୁଲ ପାଇଁ ଗୌରବ ଆଣିଥିଲେ। ଏ ବର୍ଷ ମଧ୍ୟ 4 ଜଣ ପିଲା ଜାତୀୟ ସ୍ତରରେ ଖେଳି ସାରିଲେଣି ଏବଂ ଆହୁରି ପିଲାମାନେ ସିଲେକ୍ଟ ହେଇକି ରହିଛନ୍ତି। ସେମାନେ ଡିସେମ୍ବର ଫାଷ୍ଟ ୱିକ୍ ଏବଂ ଲାଷ୍ଟ ୱିକ୍ରେ ସେମାନେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍କୁଲ ପାଇଁ ଗୌରବ ଆଣିବେ। ଆମେ ସ୍କୁଲ ପିଲାମାନଙ୍କୁ ଏଠାରେ ଯେଉଁ ବିଭିନ୍ନ ବିଭାଗରେ କେମିତି ସେମାନେ ଦକ୍ଷ ନିପୁଣ ହେବେ, ସେଥିପାଇଁ ଆମେ ସେମାନଙ୍କୁ ପ୍ରପର୍ କୋଚିଂ ଦେଇଥାଉ। ବହୁ ପିଲା ମଧ୍ୟ ଆମର କ୍ରୀଡ଼ା ଯୋଗେ ସେମାନେ ଚାକିରି ମଧ୍ୟ ପାଇଲେଣି। କେତେକ ମଧ୍ୟ ଏଇ ଯେଉଁ ସାର୍ଟିଫିକେଟ୍ ପାଇ ସେମାନେ ଯେଉଁ ହାୟର ଷ୍ଟଡ଼ି ପାଇଁ ମଧ୍ୟ ସେମାନେ ବିଭିନ୍ନ କଲେଜରେ ଏବଂ ଇଞ୍ଜିନିୟରିଂ କଲେଜରେ ମଧ୍ୟ ସ୍ଥାନ ପାଇଲେଣି ଏ ସାର୍ଟିଫିକେଟ୍ ମାଧ୍ୟମରେ। ଖେଳ ସମସ୍ତେ ଖେଳିବା ଉଚିତ। ଯଦି ଶରୀର ସୁସ୍ଥ ନ ରହିବ, ସୁସ୍ଥ ମନରେ ସୁସ୍ଥ ଚିନ୍ତାଧାରା ହେଇପାରିବ। ଏ କଥା ଗାନ୍ଧିଜୀ କହିଥିଲେ। ଯଦି ଜଣଙ୍କର ମନ ସୁସ୍ଥ ନାହିଁ, ତାହେଲେ ସେ କେବେ ସୁସ୍ଥ ଚିନ୍ତାଧାରା ନେଇ କାର୍ଯ୍ୟ କରିପାରିବ ନାହିଁ। ତେଣୁ ସୁସ୍ଥ ମନ ହିଁ ସୁସ୍ଥ ଶରୀର ହିଁ ସୁସ୍ଥ ଚିନ୍ତା ଆସିବ ଏବଂ ତାଦ୍ୱାରା ହିଁ ସମାଜର ମଙ୍ଗଳ ହେବ ଏବଂ ସୁସ୍ଥ ମନ ନେଇକି ଯେ ସମସ୍ତେ କାର୍ଯ୍ୟ କରିବେ, ତାହେଲେ ସମାଜର ଉନ୍ନତି ସାଧିତ।